ଭାରତକୁ ମିଳିସାରିଛି ନୂଆ ରାଷ୍ଟ୍ରପତି। ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଦେଶର 15ତମ ରାଷ୍ଟ୍ରପତି। କିନ୍ତୁ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଶ୍ରେୟ ରାଜନୀତି। ବିଜୟ ପରେ ଚାଲିଛି ସେଲିବ୍ରେସନ ପଲିଟିକ୍ସ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପରେ ଉଭୟ ବିଜେପି ଓ ବିଜେଡି କ୍ୟାମ୍ପରେ ଉତ୍ସବ ପାଳନକୁ ନେଇ ପ୍ରତିଯୋଗିତା ଚାଲିଛି। ଆସନ୍ତୁ ପୁରା ଖବର ଉପରେ ନଜର ପକାଇବା। ଦେଶବ୍ୟାପୀ ବିଜେପି ପକ୍ଷରୁ ସେଲିବ୍ରେସନ ପାଳନ କରାଯାଉଥିବା ବେଳେ ବିଜେଡି ପକ୍ଷରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରାଯାଉଛି। କେବଳ ବିଜେପି କାଳେ ରାଜ୍ୟର ମାଇଲେଜ ନେଇଯିବ, ଏଥିପାଇଁ ବିଜେଡି କୌଣସି ପ୍ରକାର ସୁଯୋଗ ହାତଛଡ଼ା କରିବାକୁ ପ୍ରସ୍ତୁତ ନୁହେଁ। ଦ୍ରୌପଦୀ ମୁର୍ମୁ ନବୀନଙ୍କୁ ରାକ୍ଷୀ ବାନ୍ଧିଥିବା ଫଟୋକୁ ପ୍ଲାକାର୍ଡ କରି ହାତରେ ଧରି ବିଜେଡି ବିଭିନ୍ନ ସ୍ଥାନରେ କରିଛି ଉତ୍ସବ ପାଳନ। ଦଳ ଦେଖାଇବାକୁ ଚାହୁଁଛି, ରାକ୍ଷୀ ଭଉଣୀ ପାଇଁ ନବୀନ କିଭଳି ସବୁକିଛି କରିଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଏହାର ପୂରା ଶ୍ରେୟ ନେବା ପାଇଁ ଜବରଦସ୍ତ ଉଦ୍ୟମ କରିଥିଲା ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି। 25 ତାରିଖରେ ହେବାକୁ ଥିବା ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ନବୀନ। ସେପଟେ ବିଜେପି ତରଫରୁ ମଧ୍ୟ ନିଜ ଦଳର ନେତ୍ରୀଙ୍କ ପାଇଁ ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ଯାଏ ଉତ୍ସବ ପାଳନ କରାଯାଇଛି। ଆଜି ବିଧାନସଭାରେ ବି ଦ୍ରୌପଦୀଙ୍କ ବିଜୟର ଗାଥା ଚର୍ଚ୍ଚାରେ ରହିଛି। ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ସର୍ବସମ୍ମତି କ୍ରମେ ଧନ୍ୟବାଦ ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ ବିଜେଡି ପକ୍ଷରୁ ବିଧାୟକ ଅମର ଶତପଥୀ ସମର୍ଥନ ଜଣାଇଥିଲେ। ସେପଟେ ଏହାକୁ କଂଗ୍ରେସ ସମର୍ଥନ କରିନଥିଲେ ମଧ୍ୟ ବିଧାୟକ ସୁରେଶ କୁମାର ରାଉତରାୟ ଦ୍ରୌପଦୀ ଓଡ଼ିଶାର ଗର୍ବ ବୋଲି ଗୃହରେ କହିଛନ୍ତି। ବିଜେଡିର ସେଲିବ୍ରେସନ ରାଜନୀତିକୁ ନେଇ ବିଜେପି କହିଛି, ଲୋକ ଜାଣିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ବିଜୟର ପ୍ରକୃତ ସତ କ'ଣ। କିନ୍ତୁ କଂଗ୍ରେସର ଅଭିଯୋଗ, ଉଭୟ ବିଜେଡି ଓ ବିଜେପି ଆଦିବାସୀ ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭର।